ଆସନ୍ତାକାଲି ମକରସଂକ୍ରାନ୍ତି। ଚଳଚଞ୍ଚଳ ମୟୁରଭଞ୍ଜ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପାଳିତ ହେଉଥିବା ମକର ପର୍ବରେ ମହକ ଭରେ ତିଳଉ। ସେଥିପାଇଁ ତିଳଉ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ସମସ୍ତେ। ଏନ୍ତୁଡ଼ିଶାଳରୁ ଆସୁଥିବା ତିଳଉର ବାସ୍ନାରେ କିପରି ଚାରିପାଖ ମହକିଲାଣି, ଚାଲନ୍ତୁ ଜାଣିବା।
ଜଳୁଛି ଚୁଲି। ଚୁଲି ଉପରେ ବସିଛି ଗୁଡ଼ ଭର୍ତ୍ତି ଏକ ସାମଗ୍ରୀ, ଯେଉଁଥିରେ ଗୁଡ଼କୁ ଗରମ କରାଯାଉଛି। ଏହାପରେ ଆରମ୍ଭ ହେଉଛି ତିଳଉ ପ୍ରସ୍ତୁତି। କେବଳ ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲାରେ ଏହାର ମହକ ରହିଛି। ଏହି ତିଳଉ ହିଁ ଦେଇଥାଏ ମକରକୁ ଏକ ସ୍ୱତନ୍ତ୍ର ପରିଚୟ। ତେବେ ତିଳଉ କିଭଳି ପ୍ରସ୍ତୁତ କରାଯାଏ, ଆସନ୍ତୁ ଦେଖିବା। ପ୍ରଥମେ ଏକ ପାତ୍ରରେ ଗୁଡ଼କୁ ରଖାଯାଇ ଗରମ କରାଯାଏ। ଯେତେବେଳେ ଗୁଡ଼ ଗରମ ହୋଇ ଅଠା ସଦୃଶ ହୋଇଯାଏ, ତାକୁ ଏକ ସଫା ପକ୍କା ଉପରେ ଢାଳି ଦିଆଯାଏ। ତାପରେ ଏହାକୁ କିଛି ସମୟ ଥଣ୍ଡା ହେବାକୁ ଛଡ଼ାଯାଏ। ଥଣ୍ଡା ହେବା ପରେ ଗୁଡ଼କୁ ଏକ ଗୋଲା କରାଯାଇ ତାକୁ ନେଇ ପୂର୍ବରୁ ଥିବା ଏକ ଖୁଣ୍ଟରେ ରଖିଦିଆଯାଏ। ସେଠାରେ ଅଠା ସଦୃଶ ଗୁଡ଼ ବୋହିଯାଉଥିବା ବେଳେ ତାକୁ ବାରମ୍ବାର ଉପର ତଳ କରିବା ପରେ ତାହା ଏକ ମଣ୍ଡରେ ପରିଣତ ହୁଏ। ମଣ୍ଡ ଟାଣ ହୋଇଯିବା ପରେ ତାକୁ ଆଣି ଚାଉଳ ଚୁନା ପଡ଼ିଥିବା ଏକ ପଟା ଉପରେ ରଖାଯାଇ ଛୋଟ ଛୋଟ ଗୋଳା କଟାଯାଏ। ଉକ୍ତ ଗୋଳାଗୁଡ଼ିକରେ କଳା ଜିରା ଦିଆଯିବା ପରେ ତାକୁ ଏକ ଫ୍ରେମ୍ରେ ରଖାଯାଏ। ଏକ ଗାତରେ ଚୁଲି ଭଳି ନିଆଁ ଜଳାଯାଏ, ଯାହା ଉପରେ ଗୁଡ଼ର ଗୋଳାଗୁଡ଼ିକୁ ଥାକ ଥାକ କରି କିଛି ସମୟ ରଖାଯାଏ। ଏହାପରେ ତାହା ନିଆଁର ଗରମରେ ତାତି ତରଳି ଯାଇ ପିଠା ସଦୃଶ ହୋଇଥାଏ। ତାକୁ ଖୋଲି ଆଣି ଫ୍ରେମ୍ରୁ ବାହାର କରିଦିଆଯାଏ ଆଉ ପ୍ରସ୍ତୁତ ହୋଇଯାଏ ତିଳଉ।
ଏ ବର୍ଷ ତ ଆମର କୁହନ୍ତି ନା 10 ଦିନ ଅଲରେଡ଼ି କମିଯାଇଛି କାମ, କାହିଁକିନା ମାସେ ମିନିମମ୍ ମାସେ 10 ଦିନ ପାଖାପାଖି କାମ ହୁଏ। ଏବେ 20 ଦିନ ଖଣ୍ଡେ କାମ ହେଉଛି ଏ ବର୍ଷ, କାହିଁକିନା ନିହାତି କମିବ ଏ ବର୍ଷ। ଚାହିଦା ଏ ବର୍ଷ କମିବ, ମାନେ ବହୁତ କମିବ। 3 ଜଣ ମିସ୍ତ୍ରୀ ଲାଗିଛନ୍ତି ରେଗୁଲାର। ତିଳରେ ଗୁଡ଼ ଚିନି ତିଳ ହୁଏ, ସଫା ଚିନି ତିଳ ହୁଏ। ହାଟକୁ ତ ନେଇକି ବେପାରୀ, ଆମେ ବେପାରୀ ଦେଉଛୁ, ଏଠୁ ବେପାରୀ ନେଇକି ବେପାର କରୁଛନ୍ତି। ତା ବାଦେ ଆମେ ଯାହା ବେପାର କରୁ ଖୁଚୁରା।
ତିଳର ତାମାନେ ଲୋକର ଖୁସି ଗୋଟେ ଆମ ମୟୁରଭଞ୍ଜର, ବାଲେଶ୍ୱର, ମୟୁରଭଞ୍ଜ ବାଲେଶ୍ୱର ଫଳେ। ତାମାନେ ତିଳଉ ଖାଇବା, ତିଳଉ ଖାଲି ତିଳଉ ତ ନୁହେଁ, ଚୁଡ଼ା ପୂଜା ହେବ ଠାକୁରମାନଙ୍କର। ଏଠି ଦେବାଦେବୀ ନାହାନ୍ତି ନା, ପୂଜା ହେବ।
ଏହି ତିଳଉ ଏବେ ବଜାରରେ କିଲୋ ପ୍ରତି 100 ଟଙ୍କାରେ ବିକ୍ରି ହେଉଥିବା ବେଳେ ବେପାରୀମାନେ 80 ଟଙ୍କାରେ କିଣିଥାନ୍ତି। ତେବେ ଦିନକୁ ଦିନ ତିଳଉ ପ୍ରସ୍ତୁତ ସାମଗ୍ରୀର ଦାମ ବଢ଼ୁଥିବାରୁ ତିଳଉର ଦାମ ମଧ୍ୟ ବୃଦ୍ଧି ପାଉଛି। ଦୁଇ ପ୍ରକାରର ତିଳଉ ମଧ୍ୟରୁ ଲାଲ ତିଳଉ ମକର ପର୍ବରେ ପୂଜାରେ ଲାଗୁଥିବା ବେଳେ ଧଳା ତିଳଉ ଘରେ ଖାଇବା ପାଇଁ ରଖାଯାଏ।
ଇଏ ସାର୍ ମକର ପାଇଁ ତିଳଉ ଚାଲିଛି। ସଫା ଚିନି ଗୋଟେ ଅଛି ଆଉ ଗୋଟେ ଗୁଡ଼ ଚିନି ଅଛି। ଆଉ ସଫା ଚିନି ତ ବର୍ତ୍ତମାନ ସରିଗଲାନି, ଗୁଡ଼ ଚିନି ବର୍ତ୍ତମାନ ଚାଲିଛି।
ଆଉ ମୟୁରଭଞ୍ଜରେ ଆମର ଆକ୍ଚୁଆଲି ମକରଟା ବହୁତ ଜୋର ମାନିବା। ସେ ଏଠି ତିଳଉ ଚୁଡ଼ା ମୁଢ଼ି ଏଗୁଡ଼ା ତ ଆମର ମେନ୍। ଆଉ ତିଳଉଟା ଦୁଇ ରକମ ହୁଏ। ଗୋଟେ ହେଲା ଗୁଡ଼ରେ ତିଆରି ହେବ, ସେଇଟା ନାଲିଆ। ଆଉ ଯେଟା ଚିନିରେ ତିଆରି ହେବ ଧଳା। ଦୁଇ ରକମ ଆମର ଭୋଗ ନାଗେ, ସେ ଭୋଗ ନାଗିକି ମକର ଭୋଗ ନାଗେ।
ତେବେ ମକରର ମହକ କିଛି ଅଲଗା ରହିଥିବା ବେଳେ ତିଳଉ ହିଁ ଏହାର କେନ୍ଦ୍ରବିନ୍ଦୁ। ତିଳଉ ବିନା ମକର ପାଳନ ସମ୍ଭବ ନୁହେଁ। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।